ଏଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ସଠିକ୍ ଭାବରେ ତାକୁ ନ ତୁଲେଇବେ ସରକାର, ତାହେଲେ ତାଙ୍କୁ ମଧ୍ୟ ସେଭଳି ଭାବରେ ଆଣ୍ଠିବାକୁ ପଡ଼ିବ। ଏଣୁ ଏଇସବୁକୁ ଦୃଷ୍ଟିରେ ରଖିକି ଡିଜି ନିଯୁକ୍ତି କରିବାକୁ ପଡ଼ିବ, ଯେଭଳି ଭାବରେ ଲୋକଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହେଉଥିବ, ସରକାର ମଧ୍ୟ ତାଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ବା ଅତୁଟ ରଖିବା ପାଇଁ ସମର୍ଥ ହେଉଥିବେ। ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଦ୍ୱାରଦେଶରେ ଆସିକି ଉପନୀତ ହୋଇସାରିଲାଣି। ଏଣୁ ସଙ୍ଗୀନ ପରିସ୍ଥିତି ଭିତରେ ଗତି କରୁଛି ଏଇକ୍ଷଣି ରାଜ୍ୟ। ଏଣୁ ଆକୁ ସବୁ ଦୃଷ୍ଟିରେ ରଖିକି, ତା ଛଡ଼ା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଜେନ୍ ଜି, ଆପଣ ଜାଣିଛନ୍ତି, ଓଡ଼ିଶାର ଭୁବନେଶ୍ୱର ମଧ୍ୟ ରହିଛି ଜେନ୍ ଜିର, ଏଇ ମାସ ଶେଷ ବେଳକୁ ତାଙ୍କର ମଧ୍ୟ ସମାବେଶ ଅଛି। ଏଣୁ ସରକାର ଏଇକ୍ଷଣି ଚାପଗ୍ରସ୍ତ। କେବଳ ଖାଲି ସରକାର ନୁହେଁ, ସରକାର, ଶାସକ ଦଳ ଆଉ ବିରୋଧୀ ଦଳ, କାହିଁକିନା ରାଜନୈତିକ ଦଳ ଆଉ ନେତାଙ୍କ ଉପରେ ଲୋକମାନେ ଆସ୍ଥା ହରାଇ ବସୁଛନ୍ତି। ଏ ପୃଷ୍ଠଭୂମିରେ ଏଇ ଚୟନ ପ୍ରକ୍ରିୟା ହେବା ପାଇଁ ଯାଉଛି। ଏଣୁ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଡିଜିଙ୍କ ପାଇଁ ଯେଉଁ ପ୍ରାର୍ଥୀ ଅଛନ୍ତି, ତା ଭିତରୁ ସଞ୍ଜୀବ ପଣ୍ଡା ବା ସୁଧାଂଶୁ ଷଡ଼ଙ୍ଗୀ, ଏମାନଙ୍କ ନାଁ ବହୁତ ଆଗରେ ଚାଲିଛି। ତା ଭିତରେ କିଏ ହେବେ ଓଡ଼ିଆ, ଆଉ କୋଚେ ଅଛନ୍ତି ଅଣ ଓଡ଼ିଆ ଜଣେ ଅଫିସର, ସେ ଯାହା ବି ହେଉନା କାହିଁକି, ଯିଏ ବି ହେବେ ସେ ସବୁ ଦୃଷ୍ଟିରୁ ଗ୍ରହଣୀୟ ହୋଇଥିବା ଦରକାର। ଆପଣ ଦେଖୁଛନ୍ତି, ଏଇକ୍ଷଣି ଯିଏ ଅଛନ୍ତି ମନେକର ମୁଖ୍ୟ ଶାସନ ସଚିବ, ସେ ଜଣେ ମହିଳା ହେଇଥିଲେ ବି, ପ୍ରଥମ ଥର ଗୋଟେ ମହିଳା ଜଣେ ହେଲେ, କିନ୍ତୁ ସେ ଜଣେ ଅଣ ଓଡ଼ିଆ। ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ଖୁରାନିଆ, ଯିଏ ଡିଜି ଅଛନ୍ତି, ସିଏ ମଧ୍ୟ ଜଣେ ଅଣ ଓଡ଼ିଆ। ଏଭଳି ଭାବରେ ଅନେକ ଦିଆଯାଇପାରିବ, ନଜିର ଦିଆଯାଇପାରିବ। ଏ ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲା, ସେତେବେଳେ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଗୋଟେ ସବୁଠାରୁ ବଡ଼ ଧ୍ୱନି ବା ମୁଦ୍ଦା ଥିଲା, ପ୍ରସଙ୍ଗ ଥିଲା। ତାର କାରଣ ହେଲା ଅଣ ଓଡ଼ିଆ ଅଫିସର ନବୀନ ବାବୁଙ୍କ ସମୟରେ ଯେଭଳି ଭାବରେ ତାଙ୍କର ଦୌରାତ୍ମ୍ୟ ବା ପ୍ରାଦୁର୍ଭାବ ବୃଦ୍ଧି ପାଇଥିଲା, ସେଥିରେ ଲୋକମାନେ, ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିଲେ। ତାରି ବିରୁଦ୍ଧରେ ଯେଉଁ ମତଦାନ ହେଲା, ସେଇଥିରେ ଗାଦିଚ୍ୟୁତ ହେଲା ନବୀନ ପଟ୍ଟନାୟକଙ୍କ ସରକାର। ତେଣୁ ଓଡ଼ିଆ ଅସ୍ମିତା ଯେଉଁ ନାରା ଦେଇକି ବିଜେପି ଆସିଲା, କ୍ଷମତାକୁ ଆସିଲା, ତାପରେ ତାର କାର୍ଯ୍ୟକଳାପରେ ସେ ପ୍ରତିଫଳିତ ହେଲା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ତାକୁ ନେଇ ସରକାର ନିଶ୍ଚିତ ଭାବରେ ଗୋଟେ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛନ୍ତି।
ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଆଗାମୀ ପୋଲିସ ଡିଜି କିଏ ହେବେ, ଆଗାମୀ କିଏ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ ପ୍ରସଙ୍ଗକୁ ନେଇକି ପୋଲିସ ବିବାଦୀୟ ହେଇଛି ଏବଂ ପୋଲିସ ମଧ୍ୟ ଚେଷ୍ଟା କରୁଛନ୍ତି କି ଭଲ କାମ କରି ନିଜର ଭାବମୂର୍ତ୍ତିକୁ ବଞ୍ଚେଇ ରଖିବା ପାଇଁ। ଏହାରି ଭିତରେ ବଡ଼ କଥା ହେଉଛି ଯେ ବର୍ତ୍ତମାନର ଡିଜିପି ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ସେ ବର୍ତ୍ତମାନ ଅବସର ନେଉଛନ୍ତି ଏବଂ ତାଙ୍କ ଜାଗାରେ ନୂଆ ଡିଜିପି କିଏ ହେବେ ଏବଂ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଦିଲ୍ଲୀରେ ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ସିଦ୍ଧାନ୍ତ ହେଇପାରିନି, ପୁଣି ଏକ ବୈଠକ ବସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେ ପର୍ଯ୍ୟନ୍ତ କ'ଣ ରହିବ ସ୍ଥିତି ଏବଂ କିଏ ଦାୟିତ୍ୱ ନେବେ କି କ'ଣ ରହିବେ, ସେ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ସାର୍ ଅଛନ୍ତି। ସାର୍, କ'ଣ ପ୍ରତିକ୍ରିୟା ରଖିବେ, ବର୍ତ୍ତମାନ ଓଡ଼ିଶାରେ ନୂଆ ଡିଜିପି, ନୂଆ ମୁହଁ କିଏ ହେବେ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଅତ୍ୟନ୍ତ ସ୍ପର୍ଶକାତର ଆଉ ଗମ୍ଭୀର ପ୍ରସଙ୍ଗ। ରାଜ୍ୟର ଯାହା କହିଲେ ଆପଣ, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ତାକୁ ନେଇ ସରକାର ନିଶ୍ଚିତ ଭାବରେ ଗୋଟେ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛନ୍ତି। ସେଇ ଦୃଷ୍ଟିରୁ ପୋଲିସ ଡିଜି ବା ମହାନିର୍ଦ୍ଦେଶକ ଯିଏ ହେବେ, ତାଙ୍କ ଉପରେ, ପୋଲିସର ମୁଖିଆ, ତାଙ୍କ ଉପରେ ଅନେକ ଜିନିଷ ନିର୍ଭର କରିବ। ସରକାରଙ୍କର ମଧ୍ୟ ନିର୍ଭରଶୀଳତା ବା ଭାବମୂର୍ତ୍ତି, ଏସବୁ ଜିନିଷ ନିର୍ଭର କରିବ। ସେଇ ଦୃଷ୍ଟିରୁ ପୋଲିସ ଡିଜି ବା ଡାଇରେକ୍ଟର ଜେନେରାଲ ନିଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆପଣଙ୍କର ଯାହା ବର୍ତ୍ତମାନ ଯେଉଁ ଖୁରାନିଆ, ଶ୍ରୀଯୁକ୍ତ ଖୁରାନିଆ ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଯାଉଛି, ଅଗଷ୍ଟ 16ରେ ସରିଯାଉଛି। ତାପରେ ଏ ଯେଉଁ ନୂଆ ଡିଜିଙ୍କୁ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ମୁଁ ଖାଲି ପୃଷ୍ଠଭୂମିଟାକୁ କହିଦେବା ପାଇଁ ଚାହେଁ। ଏ ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲା, ସେତେବେଳେ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଗୋଟେ ସବୁଠାରୁ ବଡ଼ ଧ୍ୱନି ବା ମୁଦ୍ଦା ଥିଲା, ପ୍ରସଙ୍ଗ ଥିଲା। ତାର କାରଣ ହେଲା ଅଣ ଓଡ଼ିଆ ଅଫିସର ନବୀନ ବାବୁଙ୍କ ସମୟରେ ଯେଭଳି ଭାବରେ ତାଙ୍କର ଦୌରାତ୍ମ୍ୟ ବା ପ୍ରାଦୁର୍ଭାବ ବୃଦ୍ଧି ପାଇଥିଲା, ସେଥିରେ ଲୋକମାନେ, ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିଲେ। ତାରି ବିରୁଦ୍ଧରେ ଯେଉଁ ମତଦାନ ହେଲା, ସେଇଥିରେ ଗାଦିଚ୍ୟୁତ ହେଲା ନବୀନ ପଟ୍ଟନାୟକଙ୍କ ସରକାର। ତେଣୁ ଓଡ଼ିଆ ଅସ୍ମିତା ଯେଉଁ ନାରା ଦେଇକି ବିଜେପି ଆସିଲା, କ୍ଷମତାକୁ ଆସିଲା, ତାପରେ ତାର କାର୍ଯ୍ୟକଳାପରେ ସେ ପ୍ରତିଫଳିତ ହେଲା ନାହିଁ। ଆପଣ ଦେଖୁଛନ୍ତି, ଏଇକ୍ଷଣି ଯିଏ ଅଛନ୍ତି ମନେକର ମୁଖ୍ୟ ଶାସନ ସଚିବ, ସେ ଜଣେ ମହିଳା ହେଇଥିଲେ ବି, ପ୍ରଥମ ଥର ଗୋଟେ ମହିଳା ଜଣେ ହେଲେ, କିନ୍ତୁ ସେ ଜଣେ ଅଣ ଓଡ଼ିଆ। ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ଖୁରାନିଆ, ଯିଏ ଡିଜି ଅଛନ୍ତି, ସିଏ ମଧ୍ୟ ଜଣେ ଅଣ ଓଡ଼ିଆ। ଏଭଳି ଭାବରେ ଅନେକ ଦିଆଯାଇପାରିବ, ନଜିର ଦିଆଯାଇପାରିବ।
ଏଣୁ ସେଇ ଦୃଷ୍ଟିରୁ ସେତେବେଳେ ସରକାର ନୂଆ ନୂଆ କ୍ଷମତାକୁ ଆସିଥିଲେ, ବର୍ତ୍ତମାନ 2 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ଏଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ଯେ ଜଣେ ଅଣ ଓଡ଼ିଆ ପୋଲିସ ଡିଜିଙ୍କୁ ନିଯୁକ୍ତି ଦେଇପାରିବା ସ୍ଥିତିରେ ବର୍ତ୍ତମାନର ସରକାର ନାହାନ୍ତି। ତା ଭିତରେ ବର୍ତ୍ତମାନ ଯାହା ସବୁ ରହିଛି, ଆମର ତ ଅଛନ୍ତି 10 11 ଜଣ ଅଛନ୍ତି, ଯେଉଁ ଚୟନ କମିଟି ଡିଜିଙ୍କ ପାଇଁ ଯେଉଁ ପ୍ରାର୍ଥୀ ଅଛନ୍ତି, ତା ଭିତରୁ ସଞ୍ଜୀବ ପଣ୍ଡା ବା ସୁଧାଂଶୁ ଷଡ଼ଙ୍ଗୀ ଏମାନଙ୍କ ନାଁ ବହୁତ ଆଗରେ ଚାଲିଛି। ତା ଭିତରେ କିଏ ହେବେ ଓଡ଼ିଆ, ଆଉ କୋଚେ ଅଛନ୍ତି ଅଣ ଓଡ଼ିଆ ଜଣେ ଅଫିସର, ସେ ଯାହା ବି ହେଉନା କାହିଁକି, ଯିଏ ବି ହେବେ ସେ ସବୁ ଦୃଷ୍ଟିରୁ ଗ୍ରହଣୀୟ ହୋଇଥିବା ଦରକାର। ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବ, ସରକାରଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବ, ସରକାରଙ୍କ ଭାବମୂର୍ତ୍ତି ରହୁଥିବା ଦରକାର, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ତାକୁ ସଠିକ୍ ଭାବରେ ତୁଲେଇବା ଦରକାର। କାହିଁକିନା ବର୍ତ୍ତମାନ ସନ୍ଧିକ୍ଷଣ ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଦ୍ୱାରଦେଶରେ ଆସିକି ଉପନୀତ ହୋଇସାରିଲାଣି। ଏଣୁ ସଙ୍ଗୀନ ପରିସ୍ଥିତି ଭିତରେ ଗତି କରୁଛି ଏଇକ୍ଷଣି ରାଜ୍ୟ। ଏଣୁ ଆକୁ ସବୁ ଦୃଷ୍ଟିରେ ରଖିକି, ତା ଛଡ଼ା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଜେନ୍ ଜି, ଆପଣ ଜାଣିଛନ୍ତି ଓଡ଼ିଶାର ଭୁବନେଶ୍ୱର ମଧ୍ୟ ରହିଛି ଜେନ୍ ଜିର, ଏଇ ମାସ ଶେଷ ବେଳକୁ ତାଙ୍କର ମଧ୍ୟ ସମାବେଶ ଅଛି। ଏଣୁ ସରକାର ଏଇକ୍ଷଣି ଚାପଗ୍ରସ୍ତ, କେବଳ ଖାଲି ସରକାର ନୁହେଁ, ସରକାର, ଶାସକ ଦଳ ଆଉ ବିରୋଧୀ ଦଳ, କାହିଁକିନା ରାଜନୈତିକ ଦଳ ଆଉ ନେତାଙ୍କ ଉପରେ ଲୋକମାନେ ଆସ୍ଥା ହରାଇ ବସୁଛନ୍ତି। ଏ ପୃଷ୍ଠଭୂମିରେ ଏଇ ଚୟନ ପ୍ରକ୍ରିୟା ହେବା ପାଇଁ ଯାଉଛି। ଏଣୁ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସବୁ ଦୃଷ୍ଟିରୁ, କେବଳ ଖାଲି ରାଜନୈତିକ ନୁହେଁ, ସବୁ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଣୁ ତାକୁ ଇଏ ସବୁକୁ ଦୃଷ୍ଟିରେ ରଖିକି ସରକାରଙ୍କୁ ଚୟନ କରିବାକୁ ପଡ଼ିବ।
ଯେ ବର୍ତ୍ତମାନ ସାର୍ କୁହାହେଉଛି ଦୁଇ ଜଣ ରେସ୍ରେ ଯେଉଁ ଅଛନ୍ତି, ଆଗରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯେଉଁ ସଞ୍ଜୀବ ପଣ୍ଡା ମଧ୍ୟ ଅଛନ୍ତି। ଗୋଟେ କୁହାଯାଉଛି ଯେ ଯେଉଁମାନେ କମିଶନରେଟ୍ ପୋଲିସରେ ଆଗରୁ କାମ କରିଥିବେ, କମିଶନର ଥିବେ, ଭଲ କାମ କରିଥିବେ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ।
କିନ୍ତୁ ମୋ ଦୃଷ୍ଟିରେ ଦୁଇ ଜଣ ଯାକ ଯେଉଁ ଓଡ଼ିଆ ଅଫିସର ଯାହା କହିଲେ ଆପଣ, ସୁଧାଂଶୁ ଷଡ଼ଙ୍ଗୀ ବା ସଞ୍ଜୀବ ପଣ୍ଡା, ଦୁଇ ଜଣ ଯାକ ଦକ୍ଷ ଆଉ ଯୋଗ୍ୟ ଅଫିସର। ବିଭିନ୍ନ ପୃଷ୍ଠଭୂମି ରହିଛି। ମୁଁ ଆପଣଙ୍କୁ କହିଲି ଜେନ୍ ଜି ବର୍ତ୍ତମାନ ଯେଭଳି ଭାବରେ ମୁଣ୍ଡ ଟେକି ଉଠିଛି, କେବଳ ଓଡ଼ିଶାରେ ନୁହେଁ ସମଗ୍ର ଦେଶରେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାର, ବିଭିନ୍ନ ରାଜ୍ୟର ପ୍ରାଦେଶିକ ସରକାର ଆଉ ଭାରତ ସରକାର ଯେଭଳି ଭାବରେ ଜେନ୍ ଜି ସମ୍ମୁଖରେ ଆଣ୍ଠେଇ ପଡ଼ିଛନ୍ତି, କାହିଁକିନା ଉତ୍ତରଦାୟିତ୍ୱ ବା ଜବାବଦାୟୀ ହେଉନାହାନ୍ତି ସରକାର। ଆପଣ ବିଭିନ୍ନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସରକାରଙ୍କୁ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆଇନ ଶୃଙ୍ଖଳା ତ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସ୍ପର୍ଶକାତର ଆଉ ଗମ୍ଭୀର ପ୍ରସଙ୍ଗ। ସେଇ ଦୃଷ୍ଟିରୁ ଡିଜି ନିଯୁକ୍ତି ଗୋଟେ ସରକାର ପାଇଁ ଅତୀବ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ମୁଁ ଯାହା କହିଲି, ବିଭିନ୍ନ ପୃଷ୍ଠଭୂମିକୁ ଦୃଷ୍ଟିରେ ରଖିକି ଡିଜି ନିଯୁକ୍ତି କରାଯିବ, ଯେଭଳି ଭାବରେ ସରକାରଙ୍କୁ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେନି କି ଚୟନକର୍ତ୍ତାଙ୍କୁ କେହି ମାନେ ହାସ୍ୟାସ୍ପଦ ହେବାକୁ ପଡ଼ିବ ନାହିଁ। ଏଇ ସବୁକୁ ଦୃଷ୍ଟିରେ ରଖିକି ମୁଁ ଭାବୁଛି ଚୟନ କରିବେ ସରକାର। କାହିଁକିନା ମୁଁ ଯାହା କହିଲି ଆପଣଙ୍କୁ, ବିଗତ ଦିନର ମୁଖ୍ୟ ଶାସନ ସଚିବ ବା ଡିଜି ନିଯୁକ୍ତି ଅଣ ଓଡ଼ିଆ ଅଫିସରଙ୍କୁ କରାଯାଇଛି, କିନ୍ତୁ ଆଗାମୀ ସମୟରେ ବା ବର୍ତ୍ତମାନ ଯେଉଁ କରାଯିବ ସେଥିରେ ଯଦି ଅଣ ଓଡ଼ିଆ ଅଫିସରଙ୍କୁ କରାଯିବ, ସରକାରଙ୍କୁ ତୀବ୍ର ଚାପର ସମ୍ମୁଖୀନ ହେବାକୁ ପଡ଼ିବ। ତାକୁ ମୁକାବିଲା କରିବା ପାଇଁ ସରକାର କେତେ ସମର୍ଥ ଅଛନ୍ତି ସେ ସମୟ କହିବ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ୟୁପିଏସସି ମିଟିଂ, ପ୍ରଥମ ପର୍ଯ୍ୟାୟ ମିଟିଂ କ୍ଲିଅର ହେଇପାରିଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟ ମିଟିଂ ଗୋଟେ ହେବ, ତା ପୁଣି ସମୟ ସାପେକ୍ଷ ରହିବ। ତେଣୁ ୟା ଭିତରେ ଯେହେତୁ ଡିଜି ଅବସର ନେଇସାରିଥିବେ, ତେଣୁ ଏ ଗୋଟେ କାମଚଳା ଡିଜି ଜଣେ ଦାୟିତ୍ୱ ବି ରହିପାରନ୍ତି କି ସାର୍?
କିଛି ଅସମ୍ଭବ ନୁହେଁ, ଆପଣ ଯାହା କହୁଛନ୍ତି ଅସମ୍ଭବ କିଛି ନୁହେଁ। କାହିଁକିନା ବର୍ତ୍ତମାନ ଦେଶର ଯୁବ ସମାଜ ଯେଭଳି ଭାବରେ ଅତ୍ୟାଚାରିତ, ଶୋଷିତ ହେଉଛନ୍ତି ଦଶନ୍ଧି ଦଶନ୍ଧି ଧରିକି, ତାର ପ୍ରତିଫଳନ ଯେଭଳି ରାଜରାସ୍ତାରେ ଦେଖିବାକୁ ମିଳୁଛି। ଏଣୁ ସରକାରଙ୍କୁ ଜବାବଦାୟୀ ହେବାକୁ ପଡ଼ିବ ବା ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଏଣୁ ଯେକୌଣସି ପ୍ରସଙ୍ଗରେ ହେଲେ ବି, ସବୁ ପ୍ରସଙ୍ଗରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଉ ହାଲୁକା ଭାବରେ ଏଡ଼େଇ ଦିଆଯାଇପାରିବ ନାହିଁ। ଏଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ସଠିକ୍ ଭାବରେ ତାକୁ ନ ତୁଲେଇବେ ସରକାର, ତାହେଲେ ତାଙ୍କୁ ମଧ୍ୟ ସେଭଳି ଭାବରେ ଆଣ୍ଠେଇବାକୁ ପଡ଼ିବ। ଏଣୁ ଏଇସବୁକୁ ଦୃଷ୍ଟିରେ ରଖିକି ଡିଜି ନିଯୁକ୍ତି କରିବାକୁ ପଡ଼ିବ, ଯେଭଳି ଭାବରେ ଲୋକଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହେଉଥିବ, ସରକାର ମଧ୍ୟ ତାଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ବା ଅତୁଟ ରଖିବା ପାଇଁ ସମର୍ଥ ହେଉଥିବେ। ଏଣୁ ସବୁ ଦୃଷ୍ଟିରେ ରଖିକି ଲୋକମାନେ ଆଉ ବରଦାସ୍ତ କରିବେ ନାହିଁ। ତାର ଚାକ୍ଷୁଷ ପ୍ରମାଣ ଆମେ ଯନ୍ତର ମନ୍ତରରେ ଦେଖିସାରିଛନ୍ତି। ଲୋକଙ୍କୁ ଆଉ ଭୁଲ ମାନେ ଭଣ୍ଡେଇକି, ଭ୍ରମିତ କରିକି ଆଉ କୌଣସି ସରକାର ଚାଲିପାରିବେନି। କାମ କରିବାକୁ ପଡ଼ିବ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ବା ସମୟର ଆବଶ୍ୟକତା ବା ଆହ୍ୱାନକୁ ଦୃଷ୍ଟିରେ ରଖିକି। Either you perform or perish. ଆପଣ କାମ କରିବେ, ନହେଲେ ନାହିଁ ଗାଦି ଛାଡ଼ିବେ।
ନିଶ୍ଚିତ ରୂପରେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବରେ ଓଡ଼ିଶାର ପୋଲିସ ଡିଜି କିଏ ହେବେ ତାହା ଏକ ଗୋଟେ କୋଶ୍ଚିନ୍ ମାର୍କ ରହିଛି। ଆଉ ଇଏ ସମ୍ଭାବନା ଉପରେ ସେତେବେଳେ ସମ୍ଭବ ହେବ ଯେତେବେଳେ ୟୁପିଏସ୍ସି ପକ୍ଷରୁ କ୍ଲିୟରାନ୍ସ ମିଳିବ ଯେ କିଏ ହେବେ। କିନ୍ତୁ ବର୍ତ୍ତମାନ ୟୁପିଏସ୍ସି ଯେଉଁ ମିଟିଂ ରହିଥିଲା, ପ୍ରଥମ ପର୍ଯ୍ୟାୟ ମିଟିଂ ଦିଲ୍ଲୀରେ, ତାର ତ କ୍ଲିୟର ହେଇପାରିନି, ଆଉ ଗୋଟେ ମିଟିଂ ମଧ୍ୟ ହେବ। ତେଣୁ ୟାରି ଭିତରେ ଯଦି ଡିଜିପି ଅବସର ନେଇସାରିଥିବେ ଏବଂ ଚୟନ କମିଟି ଚୟନ କରିପାରିନଥିବେ, ତେଣୁ ନିଶ୍ଚିତ ଭାବରେ ଗୋଟେ କାମ ଚଳା ଡିଜିପି ମଧ୍ୟ ଦାୟିତ୍ୱରେ ରହିକି ଏ ଦାୟିତ୍ୱ ମଧ୍ୟ ତୁଲାଇ ପାରନ୍ତି। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ ପ୍ରସଙ୍ଗ ରହିଛି, ସେ ଦିଗରେ ମଧ୍ୟ ଲୋକଙ୍କ ପାଇଁ ପୋଲିସ କାମ କରିବା ଦରକାର, ଲୋକଙ୍କର ପ୍ରିୟ ଭାଜନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।